ପ୍ରଶାସନର ଅବହେଳା ଯୋଗୁଁ 3500 ଟଙ୍କା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ, ଯେଉଁଥିପାଇଁ ଆଜି ସମୂହ ଭତ୍ତା ଟଙ୍କା ବର୍ଜନ କରି ବହୁ ସମୟ ଧରି ଭତ୍ତା ଦେବାକୁ ଆସିଥିବା ଅଫିସରଙ୍କୁ ଅଟକ ରଖିଥିଲେ। ବହୁ ବୁଝାସୁଝା ପରେ 3500 ଟଙ୍କା ନ ନେଲେ ଆମେ ଭତ୍ତା ଟଙ୍କା ନେବୁ ନାହିଁ ବୋଲି କହିବା ସହିତ ସମୂହ ଭତ୍ତା ବର୍ଜନ କରିଛନ୍ତି। ଏପଟେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80 ଭାଗରୁ କମ୍ ଭିନ୍ନକ୍ଷମମାନେ ମଧ୍ୟ ଭତ୍ତା ଟଙ୍କା ବର୍ଜନ କରିଛନ୍ତି। ସରକାର ଆସିଲେ 3000 ଟଙ୍କା ଦେବେ କହିଥିଲେ, ତେବେ ତାଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ଆମେ 3000 ଟଙ୍କା ନେବୁ କହି ଭତ୍ତା ବର୍ଜନ କରିଛନ୍ତି। ନିର୍ବାଚନ ବେଳେ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଏବେ ସରକାର 80% ଭିନ୍ନକ୍ଷମ ଏବଂ 80 ବର୍ଷ ବୟସରୁ ସମସ୍ତଙ୍କୁ 3500 ଟଙ୍କା ଦିଆଯାଉଛି, ଯାହାକୁ କାଲି ସମସ୍ତ ବ୍ଲକରେ ଶୁଭାରମ୍ଭ ମଧ୍ୟ ହୋଇଛି। ହେଲେ ଭୋଗରାଇ ବ୍ଲକରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ବହୁ ହିତାଧିକାରୀ ଯୋଗ୍ୟ ହୋଇଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ଏଠି ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଏ ହେଉଛନ୍ତି ଖରିଦି ପିପଳ ପଞ୍ଚାୟତର ଚିତ୍ର। ପ୍ରଶାସନର ଅବହେଳା ଯୋଗୁଁ ଏଠାରେ ଥିବା 45 ଜଣ 80% ଭିନ୍ନକ୍ଷମ ହୋଇଥିବା ବେଳେ ମାତ୍ର 2 ଜଣ ହିତାଧିକାରୀଙ୍କୁ 3500 ଟଙ୍କା ଲେଖାଏଁ ମିଳିଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ବୃଦ୍ଧା ହିତାଧିକାରୀଙ୍କ ସଂଖ୍ୟା 43 ହୋଇଥିବା ବେଳେ ଆଜି ମାତ୍ର 3 ଜଣଙ୍କୁ 3500 ଟଙ୍କା ମିଳିଛି, ଯେଉଁଥିପାଇଁ ଆଜି ଭତ୍ତା ଟଙ୍କାକୁ ବର୍ଜନ କରି ବହୁ ସମୟ ଧରି ଆସିଥିବା ଅଫିସରଙ୍କୁ ଅଟକାଇଥିଲେ ହିତାଧିକାରୀ। ସେପ୍ଟେମ୍ବର ମାସରୁ ବର୍ଦ୍ଧିତ ଭତ୍ତା ଟଙ୍କା ପାଇଁ ସମସ୍ତ ଡକୁମେଣ୍ଟ ଦାଖଲ ପରେ ମଧ୍ୟ କାହିଁକି ବାଦ୍ ପଡ଼ିଲେ ବୋଲି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବି ଅଭିଯୋଗ କରିଛନ୍ତି। ଏପଟେ 60 ବର୍ଷରୁ 80 ବର୍ଷ ଭିତରେ ଥିବା ହିତାଧିକାରୀମାନେ ମଧ୍ୟ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆମକୁ 3000 ଟଙ୍କା ଦିଅ, ନହେଲେ ଆମେ ଭତ୍ତା ଟଙ୍କା ନେବୁ ନାହିଁ କହି ଭତ୍ତା ଟଙ୍କାକୁ ବର୍ଜନ କରିଛନ୍ତି। 80 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚି ରହୁଛି କହି ସରକାର ଏ ବାବଦରେ ବିଚାର ବିମର୍ଶ କରି ଆମକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆମ ଭତ୍ତାକୁ 3000 ଦିଆଯାଉ କହି ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ବହୁ ସମୟ ଧରି ହୋହାଲ୍ଲା କରିଥିଲେ। ପ୍ରଶାସନର ଟିକେ ଅବହେଳା ପାଇଁ ଆଜି ପଞ୍ଚାୟତର ମୋଟ 88 ଜଣ ହିତାଧିକାରୀଙ୍କ ଭିତରୁ 83 ଜଣ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବର୍ଦ୍ଧିତ ଭତ୍ତା ପାଇଁ ହିତାଧିକାରୀମାନେ ଖୁସିରେ ଟଙ୍କା ନେବାକୁ ଆସିଥିବା ବେଳେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏ ବାବଦରେ ଭତ୍ତା ଟଙ୍କା ଦେବାକୁ ଆସିଥିବା ଅଫିସରଙ୍କୁ ପଚାରିବାରୁ ଡକୁମେଣ୍ଟ 2 ମାସ ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରିଥିଲେ ମଧ୍ୟ ସମୟ ଅଭାବରୁ ହୋଇପାରିନି ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି, ଯାହା ପାଇଁ ଆଜି ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏମାନଙ୍କୁ ବର୍ଦ୍ଧିତ ଭତ୍ତା ଦେଉଛନ୍ତି।
ସୁଧାଂଶୁ ଶେଖର ଦେ।
କ'ଣ କହିବା ଯୋଉ?
କହିବି ମାନେ ହେଉଛି, ମୋର କହିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ଇସ୍ତାହାର ଦେଲେ ସେତେବେଳେ ତ ଘୋଷଣା କରିନଥିଲେ ଯେ 80 ବର୍ଷ ବା 80%। ସେତେବେଳେ ଘୋଷଣା କରିନଥିଲେ। ସିଏ କହିଥିଲେ ଯେ 3500, 3000। 80 ବର୍ଷ କେଇଟା ଲୋକ ଅଛନ୍ତି ବା ଜୀବନ ସାରା ପାଇବେ, ତା ତ ନାହିଁ। ମୋର କହିବା କଥା, ବାର୍ଦ୍ଧକ୍ୟ ଯେତେବେଳେ 60 ବର୍ଷ ଜଣକାର ପୂରଣ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ତାକୁ ତ ପେନସନ୍ ଦେଉଛି ବା ଚାକିରିଆକୁ ଦେଉଛି, ଭଲ ମନ୍ଦ କରୁଛି। ଏମ୍ଏଲ୍ଏ ଏମ୍ପିରେ ଯେତେବେଳେ ଭତ୍ତା ବଢ଼ିପାରେ, ଗୋଟେ ଏମ୍ଏଲ୍ଏ ପାଉଛନ୍ତି 2,75,000, ଗୋଟେ ଏମ୍ପି ପାଉଛନ୍ତି, ସେଇଠି ସାଧାରଣ ଖଟିଖିଆ ମୂଲ୍ୟ ସିଏ କେଇଠୁ ଆଣିବ? ତାର ତ ଗୋଟେ ଔଷଧକୁ ପଇସା କୁଳଉ ନାହିଁ। ତେଣୁ ମୋର ନିବେଦନ, ଆପଣ ସମସ୍ତଙ୍କୁ 3000 ଟଙ୍କା ଦଉଁ ଭତ୍ତା, 35 ଏବଂ 3000 ଟଙ୍କା। କିନ୍ତୁ ଇସ୍ତାହାର ତ ଆପଣ ଦେଇନାହାନ୍ତି ଯେ କାହାକୁ କାଟାକାରି ଦିଆଯିବ।
ଆଜି କ'ଣ ପାଇଁ ଭତ୍ତା ବର୍ଜନ କଲେ, କ'ଣ ପାଇଁ ଆଜି?
1000 ଟଙ୍କା ଯୋଉମାନେ ପାଉଥିଲେ, ସରକାର କାହିଁକି ତାକୁ 3000 କରିନାହାନ୍ତି, ପ୍ରତିଶ୍ରୁତି ଦେଇଥିଲେ। ସେଇଥିପାଇଁ ସେମାନେ କହୁଛନ୍ତି ଭତ୍ତା ନେବେ ନାହିଁ। ଆଉ କିଛି ଲୋକଙ୍କର 80% ଯୋଉଟା ଆମର 3500 ହେବା କଥା, ସେଇଥିପାଇଁ।
ସେଥିପାଇଁ ଆଜି ସବୁ ସମସ୍ତେ ଭତ୍ତା ବର୍ଜନ କଲେ। କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ବର୍ତ୍ତମାନ ଅଫିସରକୁ ଜଣାଇଲେ ନା କ'ଣ ବର୍ତ୍ତମାନ କାର୍ଯ୍ୟ?
ଭତ୍ତା ବର୍ଜନ କରିଛନ୍ତି ଆଜି। ନା, ବର୍ତ୍ତମାନ ସୁଦ୍ଧା କିଛି ମୁଁ ନ୍ୟୁଜ୍ ପାଇନି। ଅଫିସରଙ୍କ କଥା ହେଲେ ଯାହା ଜଣାପଡ଼ିବ।
ବର୍ତ୍ତମାନ ଭତ୍ତା ଦିଆ ବନ୍ଦ ହେଲା ତାହେଲେ?
ଆଜ୍ଞା।
ଦେଲେ।
ମୋ ନାଁ ଶ୍ରୀ ହେମନ୍ତ କୁମାର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଏବଂ ଏବେ ଖରଦିପଳ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଦେଖନ୍ତୁ, ଗୋଟେ ଦେଖାଯାଉଛି ଯେ 80% ଏବଭ ଯେଉଁ ଭିନ୍ନକ୍ଷମ ଏବଂ 80 ବୟସ ପାର କରିଥିବା ସେମାନଙ୍କୁ ସରକାର ମଧ୍ୟ 3500 ଟଙ୍କା ଘୋଷଣା କଲେ ଏବଂ ଆସନ୍ତାକାଲି ମଧ୍ୟ ଶୁଭାରମ୍ଭ ହେଲା। କିନ୍ତୁ ଆଜି ପଞ୍ଚାୟତରେ ବହୁତ ଜଣ ବାଦ ପଡ଼ିଲେ। କ'ଣ ପାଇଁ ବାଦ ପଡ଼ିଲେ, କ'ଣ ହେଇଛି ବର୍ତ୍ତମାନ?
ଶୁଣନ୍ତୁ, ବାଦ ପଡ଼ିବା ପଛରେ ମୋର ଯେହେତୁ 25 ବର୍ଷ ରାଜନୀତିରେ ମୋର ଅଭିଜ୍ଞତା ଥିବାରୁ ମୁଁ ସେପ୍ଟେମ୍ବର ମାସ ସରକାର ଘୋଷଣା ଯେଉଁ ମାସ କଲେ, ସେଇ ମାସର ମୋର 80 ବର୍ଷ ହିତାଧିକାରୀ, 80% ହିତାଧିକାରୀଙ୍କର ସମସ୍ତ କାଗଜପତ୍ର ପିଓଙ୍କ ଜରିଆରେ ମୁଁ ଆମର ବିଭାଗୀୟ ଅଫିସରଙ୍କ ପାଖରେ ଜମା କରିଥିଲି ଏବଂ ପୂର୍ବରୁ ମଧ୍ୟ ଯାଇ ମୁଁ ବୁଝିଲି, ସେମାନେ ମଧ୍ୟ କହିଥିଲେ ଯେ ଡକୁମେଣ୍ଟସ୍ ଆପଣଙ୍କ ଦିଆଯାଇଛି, ସବୁ ହେବ। କିନ୍ତୁ ଆସିଲା ବେଳକୁ 5 ଜଣଙ୍କର ଆସିଛି, 3 ଜଣ ବାର୍ଦ୍ଧକ୍ୟ, 2 ଜଣ ବିକଳାଙ୍ଗ। କାଲି ପଚାରିବାକୁ ମଧ୍ୟ ସନ୍ତୋଷଜନକ ଉତ୍ତର ସେମାନେ ଦେଇନାହାନ୍ତି। ତେଣୁ ଏଥିରେ ମୁଁ ଆଉ ଆମର ଦୁର୍ଭାଗ୍ୟ ବୋଲି କହିବା, ଆଉ କ'ଣ କରିବା?
ଟୋଟାଲି କେତେ ଜଣଙ୍କର?
ଆମର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଥିଲେ 15 ଜଣ, ବାକି ଆମର ବିକଳାଙ୍ଗ ପାଉଥିଲେ ପାଖାପାଖି 22 ଜଣ। କିନ୍ତୁ ଆସିଛି ବାର୍ଦ୍ଧକ୍ୟ 3, ବିକଳାଙ୍ଗ 2, 5।
କ'ଣ ଅବହେଳା କ'ଣ ହେଲା ଯୋଉଥିପାଇଁ ଏମାନେ ବାଦ ପଡ଼ିଲେ?
ଅବହେଳା ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆପଣ ଅବଗତ କରେଇଲେନି ଏ ବାବଦରେ?
ଅବଗତ ମୁଁ ଏବେ 5 ଦିନ ପୂର୍ବରୁ ଯାଇକି ପଚାରିଥିଲି। କାଲି ମଧ୍ୟ ଏତେ ଭତ୍ତା ବଣ୍ଟନ ହେଉଥିଲା, ବ୍ଲକରେ ଯାଇକି ଖବର ପାଇଲି। ସେମାନେ ଆଶ୍ୱାସନା ଦେଉଛନ୍ତି ଯେ ଆସନ୍ତା ମାସକୁ ସବୁ କରାଯିବ। ଯଦି କରାଯିବ ଆମେ ଲୋକଙ୍କୁ ବୁଝେଇବୁ, ଏଇଟା ସତ। ମୁଁ ପଚାରିଲି ଏରିଆର ଦେବେ, କିନ୍ତୁ ଏରିଆର ବାବଦରେ କୌଣସି ସେମାନେ କ୍ଲିୟରେନ୍ସ ଦେଲେ ନାହିଁ।
ଯୋଉ ଆର ମାସକୁ ଦେବେ କହିଲେ, ତାର ଯୋଉ ବର୍ଦ୍ଧିତ ଏ ମାସର ଭତ୍ତା?
ନା, ଏରିଆର ଦେବେ ନାହିଁ।
ଖରଦିପଳ ପଞ୍ଚାୟତ, ମୋ ନାଁ ସଞ୍ଜୟ କୁମାର ସିଂ, ଖରଦିପଳ ପଞ୍ଚାୟତରୁ ମୁଁ କହୁଛି। ଆମର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ 3000 ଭତ୍ତା ଦେବେ କହିଲେ, 3500 ଭତ୍ତା ଦେବେ କହିଥିଲେ। ଆଜି 4 ମାସ ତଳେ ଆମ ପିଓ ସାର୍ ଆମ ପାଖରୁ ଡକୁମେଣ୍ଟ ନେଇଗଲେନି। 4 ମାସ ତଳେ ବି ଆଜି ଏପର୍ଯ୍ୟନ୍ତ ଆମର ବଢ଼ା ପଇସା ବଢ଼ିନାହିଁ, ମିଳିନାହିଁ। ଆଜି କିନ୍ତୁ ପିଓ ସାର୍ ଭତ୍ତା ଦେବା ପାଇଁ ଆମ ଖରଦିପଳ ପଞ୍ଚାୟତକୁ ସେ ଆସିଛନ୍ତି, କିନ୍ତୁ ଆମ ପଞ୍ଚାୟତର ମାତ୍ର 5 ଜଣଙ୍କର ବଢ଼ା ଭତ୍ତା ଆସିଛି ବୋଲି ସାର୍ କହୁଛନ୍ତି। ତେଣୁ ଆଜି ଆମେ ଏ ଭତ୍ତା ବର୍ଜନ କଲୁ। ଆମର ଏ 3000 3500 ଟଙ୍କା ଭତ୍ତା ନ ପାଇବା ପର୍ଯ୍ୟନ୍ତ ଆମେ ଭତ୍ତା ବର୍ଜନ କଲୁ। ଆମର ଆନ୍ଦୋଳନ ଜାରି, ଯେପର୍ଯ୍ୟନ୍ତ 3000 3500 ଟଙ୍କା ନ ପାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିଲା।
ଦେଖନ୍ତୁ, ସରକାର ତ ଏଇ ଯୋଉ ଜାନୁଆରୀ ମାସଠୁ 3500 ଟଙ୍କା 80 ବର୍ଷ ଭିନ୍ନକ୍ଷମ ଏବଂ 80 ବର୍ଷ ପାର ଯାଇଥିବ। କାହିଁକି ଆପଣ କାହିଁ ବଞ୍ଚିତ ହେଲେ? କାହାର ଅବହେଳା ବୋଲି ଭାବୁଛନ୍ତି ନା ସରକାର ଏଠି ଇଏ କଲେ?
ଏ ତ ସରକାର କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଆମକୁ ତ ମିଳୁନାହିଁ। ଆଜି ଆମ ପଞ୍ଚାୟତର ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ଆମକୁ ଭତ୍ତା ବଢ଼ା ଦେବେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଭତ୍ତା ବଢ଼ା ଆସିନାହିଁ। ଯଦି ଆଜି ଆସିଛି, ମାତ୍ର 5 ଜଣଙ୍କର ଆସିଛି। ଆମେ ସମସ୍ତଙ୍କର ବଢ଼ା ଭତ୍ତା ନେବୁ।
70, 75, 60 କତରୁ ଯେଉଁମାନେ ପାର ହେଇଗଲେଣି, ସେମାନେ ଖଟି ପାରୁନାହାନ୍ତି। ଡେଲି ସେମାନେ ଗୋଟେ ଚାହା ଖାଇବାକୁ 5 ଟଙ୍କା, ଖଣ୍ଡେ ବିସ୍କୁଟ ପାଉଛନ୍ତି ଗୋଟେ ଟ୍ୟାବଲେଟ୍ ଆଣି ପାରୁନାହାନ୍ତି। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 3000 3500 ଟଙ୍କା ଦେବେ, କାହିଁକି ଆଜି ଦଉନାହାନ୍ତି?
ଆପଣଙ୍କ ବୟସ କେତେ?
ମୋର ବୟସ 73 ବର୍ଷ।
ସରକାର ତ କହିଛନ୍ତି ଯେ 80 ବର୍ଷ 80 ଯାହାର 80 ବର୍ଷ ପାର।
5 ଜଣ ମାତ୍ର ଆସିଛି ଆମ ପଞ୍ଚାୟତରେ, ମାତ୍ର 5 ଜଣଙ୍କର ଆସିଛି। 80 ବର୍ଷ ପର୍ଯ୍ୟନ୍ତ କେଉଁ ଲୋକ ବଞ୍ଚୁଛନ୍ତି? 60 ବର୍ଷ ପରେ ଲୋକ ବଞ୍ଚୁନାହାନ୍ତି। ଆଜି ଭତ୍ତା ବର୍ଜନ କଲେ ଆମେ ସମସ୍ତେ। ଯେ ପର୍ଯ୍ୟନ୍ତ ସରକାର ଆମକୁ, ମୋହନ ସରକାର ଭତ୍ତା ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଛାଡ଼ିବୁନି।